ତୋରାଣି ପିଇବାକୁ ଆସିକି ଚାରିଆଡ଼େ ବୁଲୁଛି ନ ପିଇକି ସେ ଗିରି ଗିରି ହେଇକି। ପିଇ ଦେଇକି ଯା, ଘର ଭିତରେ ପଶିକି ଯିବେ ନହେଲେ। ଯାଉନୁ, ପିଇ ସାରିଲୁ ଯଦି ଯା। ପିଇ ଦେଇକି ଆଉ ଯାଉନି, ଠିଆ ହେଇଛି ଅନେଇକି। ଯା ଭାରି, ଘରେ ଭାତ ବସେଇବି, ଲାଇନ୍ ଆସିଲାଣି। ଯା। ତୋରାଣି ପିଇବାକୁ ଆସି ସେ ପିଇକି ଠିଆ ହେଇଛି, ଯାଉନି। ଗୋଟେ ଏଠି ଏଠି।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନା କୋଳରେ ପଡ଼ରେ ଖସି। ମୋ କାହ୍ନା ରଖିଛି ମୂଷା ବିଲେଇ, ତାକୁ ଦେଖି ସିଏ ଯିବ ପଳାଇ। ମୋ କାହ୍ନା ସାଙ୍ଗରେ ଖେଳିବୁ ଖେଳ, ଖେଳ ଖେଳୁ ଖେଳୁ ବୁଡ଼ିବ ବେଳ। ବେଳ ବୁଡ଼ିଯିବ ଆକାଶେ ଉଡ଼ି, କାହ୍ନା ମୋର ବସି ଛାଡ଼ିବ ରଡ଼ି। କାହ୍ନା କି ଜାଣଇ ଏ ଯୁଗ କଥା, ନୂଆ ମଣିଷର ନୂଆ ବାରତା। ଡାକି ଡାକି ସେ ତ ଆସିଲା ନାହିଁ, ଜହ୍ନ ରାଇଜକୁ ଗଲା ପଳାଇ। ଖତ ଗଦାରେ ପଡ଼ିବୁ ନା ମାମୁଁ ପଦ ଗୁହ ଗଦାରେ ପଡ଼ିବୁ? କୋଉ ଗଦାରେ ପଡ଼ିବୁ କହ? ଖତ ଗଦାରେ ପଡ଼ିବୁ ନା ଗୁହ ଗଦାରେ ପଡ଼ିବୁ କହ? କୋଉ ନାଇଁ, ତୁ କହୁନୁ କୋଉ ଗଦାରେ ପଡ଼ିବୁ? କୋଉଟାରୁ? ତାହେଲେ ମାମୁଁ କୋଳରେ ପଡ଼ିବୁ।
ମାମୁଁ କୋଳରେ କାହ୍ନା ପଇଲାରେ। ତ ପୁଅ ତାର ଏଠି ବସିକି ଇଟିଲି ତରକାରୀ ଖାଉଛି, ବରା, ଇଟିଲି, ଆଳୁଚପ, କ'ଣ ଗୁଲୁଗୁଲା। ଆଉ ଝିଅର ଏଠି ଇଟିଲି ତରକାରୀ, ତା ମାମୁଁ ସାଙ୍ଗେ ଯାଇଥିଲା, ଧରିକି ଆସିଲା, ବସିକି ଖାଉଛି ବ୍ରସ୍ କରିକି। ଆଉ ଝିଅ ତାର ଏଠି ଖାଇବା। ଆସେ ମାରି ତାର ଆସିକି ଖାଇବା। ଆମ ଭାଇ ଭଉଣୀଙ୍କ ଥୁଆ ହେଇଛି ସେଠି, ଆମେ ଖାଇବୁ। ବ୍ରସ୍ କଲେ ଚେୟାର ଉପରେ ଥୁଆ ହେଇଛି, ଖାଇବୁ ଆମେ। ଆଉ ବର୍ତ୍ତମାନ ମୁଁ ଆମ ଘରେ ଅଛି। ପୁଅ ଏଠି ଖାଉଛି, ଇଟିଲି ତରକାରୀ ଖାଉଛି। ତା ମାମୁଁ ଆଣିଥିଲା, ଖାଉଛି ଯାଇକି ବସି ଧରିକି ଆସି ମାମୁଁ ସାଙ୍ଗରେ। ଖାଇସାରି ମାମୁଁ ସାଙ୍ଗରେ ଯିବ, ଚୁଟି କାଟି ଦେଇକି ଆସିବୁ, ହେଲା? ହଁ, ଗାର ଗାର ପକେଇ, ଗାର ନ ପକେଇଲେ ହେବନି। ଆଉ ଝିଅ ତାର ଏଠି ବ୍ରସ୍ କରିକି ମୁହଁ ପୋଛି ହେଉଛି, ତାର ଖାଇବ। ତାର ଏଠି ବାଢ଼ି ଦେଇଛି। ମା ସେ ତୁ ଖାଇଦେବୁ, ହେଲା? ଆଈ ତାର ଯାଇଛି ଗାଧେଇ, ମୋ ବୋଉ ଯାଇ ତାର ଗାଧେଇ, ସେ ତାର ଗାଧେଇ ଠାକୁର ପୂଜା। ଗେଲୁ ନା? କେତେବେଳେ? ନାଇଁ, ଗେଲୁ ପକେଇ ଦେଇଛି ବାଲ୍ଟି। ପାଣି ପକଉଥିଲା, କାଢ଼ିକି ଧୁଆ ଧୁଇକି ପିଇବ ବୋଲି କେଜାଣି ବାଲ୍ଟି ଗଳି ପଡ଼ିଲା କୂଅ ଭିତରେ। ନାଇଁ, ଦଉଟା ଲାଗିଛି, ଦଉଟା ଫିଟିଗଲା ତ ବାଲ୍ଟିଟା ଖସି ପଡ଼ିଲା ଆଉ। ନା।
ଗୁହାଳ ହେଇସାରିଲାଣି।
ଆମେ ଏଇନେ ଭାଇ ଭଉଣୀ ଖାଇବୁ ଇଟିଲି ତରକାରୀ। ସେ ଭାଇ ଭଉଣୀ ଖାଇକି ଉଠି ସାରିଲେଣି, ଆମ ଭାଇ ଭଉଣୀଙ୍କର ଏଇନେ ଖିଆ ଷ୍ଟାର୍ଟ ହେବ। ନା ଲଗା ଦେବି?
ନାଇଁ, ଏତେ।
ଆମେ ଏକାଠି ଖାଉଛୁ ସାଙ୍ଗ ହେଇକି। ଚାଲନ୍ତୁ ଖାଇବା ଇଟିଲି ତରକାରୀ। ଡେଲି ଆଣୁଛି, ସବୁଦିନ ସକାଳୁ ଖାଉଛି। କାଲି ଦହିବରା ବି ଆଣିକି ଦେଇକି ଯାଇଥିଲା, ଝିଅ ଖାଇବ ବୋଲିକି ଆଣିଥିଲା। ଝିଅ ତାର ନାଇଁ, ସେ ତାର ପଳେଇଥିଲା ଏଠିକି ଆଣ୍ଟିବାକୁ, ତାଣ୍ଟିବାକୁ ପଳେଇଥିଲା, ସେ ଖାଇପାରିଲାନି।
ଖାଇଲୁନୁ?
ମାମୁଁ ପୁଣି ଲଙ୍କା ଗୁଣ୍ଡ ପକେଇନଥିଲା, ତୁ ଖାଇବୁ ବୋଲି ସାଧା କରିକି ଆଣିଥିଲା। ଖାଇବୁ ନା ଆମେ ଖାଇବୁ। ମୋ ବୋଉ ଯାଇଛି ଗାଧେଇ, ମୋ ବାପା ଦୋକାନ ଯାଇଛନ୍ତି।
କଟା ହବ।
ତ ଏଇ ଚୁନା ମାଛ ମୋ ବାପା ଆଣିଛନ୍ତି ସାଙ୍ଗମାନେ। ଏବେ ମୋ ବୋଉ ବସିକି ବାଛୁଛି, ମୁଁ ଟିକେ ତା ସାଙ୍ଗରେ ମିଶିକି ବାଛିଦେବି। ଚାଲନ୍ତୁ ଯିବା, ଏବେ ବସିକି ମାଛ ବାଛିବା, ଚୁନା ମାଛ। ସିଏ ଏକୁଟିଆ ଥିଲା ବା, ତା ଦେହ ଭଲ ନାହିଁ ବୋଲି ତାକୁ ନେଲାନି, ପଳେଇ ଆଇଛି। ଆଉ ନେ, ହେ ମାଛ ଆଣିଛନ୍ତି ଅଜା।
ଛୁଆ ଅଛନ୍ତି। ମୁଁ ଡାଲିଟା ଫୁଟିଲାକେ ବାଛିଦେବି, ତାପରେ ମାଛ ରାନ୍ଧିବି ବସିକି। ସେ
ଯାଇନୁ କି?
ନାଇଁ, ସେ କଥା ଦିହ ଭଲ ନାହିଁ, ତାତି ତା ଦିହ ସେ ନ ଯାଇକି ଭଲ।
କଣ୍ଟିଆ ଶୁଣ୍ଢ।
ଆଉ କାଲି ଭାଜିକି ରଖିଦେ।
ଚାଲି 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 ଚାଲି
ହଁ, ଚାଲି ଚାଲି।
ଚାଲି ଚାଲି।
ନେ, ଏଇଠି ନେ, ଏଇଠି ନେ। ଯାଉ ଯାଉ ଯାଉ, ସେ ଗୋଟେ
ମା କାଇଁ କାଇଁ
ଆଉ ଥରେ ଖଡ଼ କରି ପଳଉ, ପଳା ଖଡ଼ କରି, ପଳା ଖଡ଼ କରି।
ଆଉ ଇଆଡ଼େ ହମ୍ କରି, ହମ୍ କରି, ଇଆଡ଼େ ହମ୍ କରିବା। କି ଟାଟା କରିଦେଲୁ ମା? ଇଆଡ଼େ ଭୋକିଲାନି ହେଲେ ଖାଇ ହମ୍ କରି। ଏ ଟାଟା କରିଦେଲୁ, ଟାଟା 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 କରିଦେଲୁ ଟିକେ, ଟାଟା ଟାଟା କରିଦେ ଦିଦି, ଟାଟା କଲୁ।
ଟୁକୁମୁସି।
ଟୁକୁମୁସି କରିଦେ, ଟୁକୁମୁସି।
ଟୁକୁମୁସି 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 ଟୁକୁମୁସି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରୁନୁ?
ଫିରିକି ଯାଉଛି।
ଜୟ ଜଗନ୍ନାଥ, ଏ ମୋବାଇଲ ଜୟ ଜଗନ୍ନାଥ କରିଦେ।
ସେ ଜୟ ଜଗନ୍ନାଥ ମା କରିଦେଲୁ।
ଦେ ଦେ ନାଚ, ଦେଖି ନାଚ, ଦେଖି ନାଚ, ଦେ ଦେ ନାଚ। ଏଇଟା ନା, ମତେ ନା, ମତେ ନା। ଦେଖି ନାଚ, ଦେ ଦେ ନାଚ, ଦେ ଦେ ନାଚ, ଦେ ଦେ ନାଚ। ହାତ କରିଦେ। ଦେଖି ନାଚ, ଦେଖି ନାଚ,
କିଛି କହୁନି।
ଦେଖି ନାଚ, ଦେ ଦେ ନାଚ, ଦେଖି ନାଚ, ଦେ ଦେ ନାଚ। क्या क्या ବନ୍ଦ।
ନାଚିନୁ?
ଦେଖି ନାଚ, ଦେ ଦେ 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 ନାଚ।
କଣ କଲ୍ୟାଣିଆ ଭାଇ ମା ଆଉ କଲ୍ୟାଣୀ, ଆଉ କଲ୍ୟାଣୀ, ଆଉ ଦେଖିବେନି।
This this. କିଏ ମାଇଲା ଲୋ ମୋ ବାଇଆଣିକି? କିଏ ମାଇଲା ମୋ ଗେଣ୍ଡା ମଶାଣି?
ଖାଇବୁ। ଚିକେନ ଆଳୁ ଆଉ କଷା କରିଦେଇଛି, କଲିଜା କରାଟ ଆଉ ଚୁନା ମାଛ ବାପା ଆଣିଥିଲେ, ତାକୁ ସବୁ ରାନ୍ଧିକି ରଖିଦେଇଛି। ଆମେ ଏବେ ଖାଇବୁ ଭାତ। ଆମ ପୁଅ ଏଠି ଗାଧେଇକି ଆସିକି ତା ସୂତା ଆଣିଥିଲା ପୁରୀରୁ ଯେ 100 ଥର ଖାଲି ଫିଟି ଯାଉ, ସେ ଖାଲି ବାନ୍ଧୁଛି।
ସେ ଖାଉଛି ଖାଉ, ଡାକ, ଯଦି ମନ ଇଚ୍ଛାରେ ଖାଇବ ଖାଇବ, ନହେଲେ
ଆମ ବୋଉ ହେଲା ଏଠି କଷା କରୁଛି। କଷା ବସେଇ ଦେଇ ତାର କଷି ଖାସିକି ଆମକୁ ଦେଇ ଦେଇଛି। ଆମେ ଯାଉଛୁ ଖାଇବୁ। ସେ ତାର ଟିକେ ଘୋଡ଼େଇ ଦେଇଛି। ଖାଲି କବାଡ଼ି ତା ମାମୁଁ ଫିତା ଫିଟି ଯାଉଛି, ଖାଲି କବାଡ଼ିଆ ଫିତା ଆଣିଛୁ ଖାଲି କହୁଛି। କଷ୍ଟ ବାବୁଙ୍ଗା।
ମଝିଆ ମଝି ନା କରୁଆ?
ପକା ମଝିରେ ପୁରା ବାସ୍, ସେତିକି ଟାଇଟ୍, ଆହୁରି ଗଣ୍ଠି ପକା ସେତିକି।
ଆସ ନା।
ତୁ ପକା, ମୁଁ କହିବିନି।
ଛାଡ଼ ଛାଡ଼।
ଟୋଟାଲ ଗଣ୍ଠି ପକା।
ଏଠି।
ହୁଁ।
ହଁ, ସେମିତି।
ଆହୁରି ଆହୁରି ଗୋଟେ ଭିଡ଼ି।
କଣ?
ତୁ ଯାଇଲୁ।
ଶୁଣୁ, ତୁ ଏମିତି ପିନ୍ଧିଲେ ତ ନନା ଆସନ୍ତୁ, ଦେଖିବୁ ବଢ଼ିଆ ସେ। ଏପଟେ ଗୋଟେ ଗଣ୍ଠି, ଏପଟେ ଗୋଟେ ଗଣ୍ଠି ପକେଇ ରଖିଦେ, ତ ଜମା ଫିଟିବନି, ବଢ଼ିଆ ସେ ଥିବ।
ବାନ୍ଧ, ବାନ୍ଧ, ଆହୁରି ବାନ୍ଧ।
ପୁଣି ଖାଲି 100 ଥର ଖାଲି ଫିଟି ଯାଉଛି।
କୋଉଠି?
ଭିଡ଼ି, ଜୋରେ ଭିଡ଼ି। ହଁ, ଭିଡ଼ି ବାନ୍ଧେ।
ଆମର ଖାଇବା ବଢ଼ା ହେଇଛି, ଆମେ ଖାଇବୁ ଏଠି। ଚାଲ, ଚାଲିଛି ଫିତା ବିଡ଼ା।
ବାନ୍ଧେ। ବାସ୍।
କାଲି ଗାଁକୁ ପଳେଇବି, ସେଥିପାଇଁ ଆଜି ବାହାରିଛୁ ମାର୍କେଟ। ଆମେ ଯିବୁ ଭାଇ ଭଉଣୀ ସମସ୍ତେ ସାଙ୍ଗ ହେଇକି ବଜାର। ସେଥିପାଇଁ ରେଡ଼ି ହେଇକି ସବୁ ବାହାରୁଛୁ। ଚାଲନ୍ତୁ ଯିବା, ଆମ ପୁଅ ମୁହଁ ଟିକେ ବୁଲିଦେବା। ମୋ ବୋଉ ଡାକୁଛି ଗୋଟେ କ'ଣ ପାଇଁ, ଫଟୋ ଉଠିବାକୁ। ତ ଆମ ପୁଅ ବି ବାହାରିଲା ରେଡ଼ି ହେଇକି, ଗୀତ ଗାଇ ଗାଇ ସେ ବାହାରୁଛି ସଜ ହେଇକି। ଆମେ ଏଇନେ ସମସ୍ତେ ଯିବୁ ଭାଇ ଭଉଣୀ ସାଙ୍ଗ ହେଇକି। ସେ ଟିକେ ମୁଣ୍ଡ କୁଣ୍ଡେଇବ, ତାପରେ ଯିବୁ। ଚୁଟି କାଟିବ, ଯଦି ସୁବିଧା ହେବ ବୁହା କାଟିବ। କାଟିବୁନୁ? କାଟିଦେବୁ, ସମସ୍ତେ କାଟୁଛେ।
ଦାଢ଼ି ଦିଅ।
ତାର କାଟିବନି ସେ କିଛି, ଖାଲି ଦାଢ଼ିଟା
ସେ କହୁଥିଲା ଆଜି।
ଚୁଟିଟା ଚୁଟି
ହଁ, କାଟିଦେ ତ, ଦେଖିବା, କାଟିବି କାଟିବି ନହେଲେ ନାହିଁ।
ଦେଖିବା କଣ କାଟିବ।
ଜିରୋ ମାରିଦେବୁ, ପୁଅ ଯେମିତି କରିଛି।
କୋଉଠି ଏଇଠି ମାରି ମାରୁଛୁନି?
ନାଇଁ, ସିଏ ଆମର ଅଲଗା ତ ସେଲୁନ୍ ନଥିବ କି?
ଚୁଟିଆ କାଟିବନି, ପୁରା ପତଳା ହେଇଯିବ।
ଚୁଟି କ'ଣ ଉପର କାଟିବ କି ସେ?
ଦାଢ଼ି।
ନାଇଁ, ଏ ସାଇଜ ମାରିବ।
ସାଇଜ।
ନାଇଁ, ହେରା କାଁ କରିବ?
ହେରା କରିବ, ଭଲ ଦେଖାଯିବ ନା ଆଉ।
ସେ କ'ଣ ଜାଣିଛି?
ଜାଣିଛି। ଏଇରା ଏଇରା ଏମିତି ମାରିବ, ଜିରୋ କରିଦେବ। ଏଇଟା ଏ ଉପର ଥିବ। ହେଲା, ମମି ବାହାରି ସାରିଲେ। ଟାଟା କର, କରୁନୁ ଟାଟା। ବଳରାମ ଫଳି ଟାଟା କରିଦେଲୁ ଟିକେ ନାକୁ।
କୁଆଡ଼େ ଦେଖାଯାଉଛି ନା? ହଁ, ଦେଖାଗଲା, ଦେଖାଗଲା।
ଦେଖାଯାଉନା, ଅନ୍ଧାର ହେଇଗଲେ।
ତ ଏବେ ଆମେ ବାହାରଲୁ ମାର୍କେଟ। ଏବେ ଚାଲନ୍ତୁ ଯିବା ବଜାର ବୁଲିକି ଆସିବା। ମୋ ବୋଉ ସିଏ ରହିଲା ଘର ଜଗିବ, ପୁଅ ଅଛି, ଆମେ ସମସ୍ତେ ଭାଇ ଭଉଣୀ ଯାଉଛୁ। ଆଉ ଆମ ଗାଁ ଛକ ବଜାର ମାର୍କେଟ, ଭାଇ ଭଉଣୀ ଯାଉଛୁ।
ଛକଟା ଇଆଡ଼େ ରହିଲା, ଇଆଡ଼େ ମାର୍କେଟ।
ହଁ, ଛକଟା ଏପଟ ଲାଇନ୍ ରହିଲା ଆଉ ଆମ ମାର୍କେଟଟା ଇଆଡ଼େ।
ଏଇଟା ଆମେ ସର୍ଟକଟ୍ରେ ପଳେଇ ଆଇଲେ ଆଉ।
ହଁ, ସର୍ଟକଟ ରାସ୍ତାରେ ପଳେଇ ଆସିଲୁ। ଆଉ ରାସ୍ତା କେତେ ସୁନ୍ଦର। ତେଲ ଟାଙ୍କିରେ ଗାଡ଼ିରେ ତେଲ ପଡୁଛି। ସିଧୁଟା କୋଉଠି ଅଛି ଏଟା?
ଏଇଟା ଆଗରେ
ହଁ, ସିଧୁ ଟାଟା କର, ଯାଉଛୁ।
ବଜାର,
ତ ନାଇଟି ଆଣି ଭଲ ପଡୁଛି।
ଏଟା ଢେଙ୍କାନାଳ ବାଇପାସ୍।
ହଁ, ଏଟା ହଉଛି ଆମ ଢେଙ୍କାନାଳ ବାଇପାସ୍। ତା ପୁଅ କହୁଛି, ମୁଁ ତ ଚିହ୍ନିନି ଏରା କିଛି ଜାଣିନି, ସେ କହୁଛି ଆଉ।
ଏଟା ବଜାର, ଏଟା ବାଇପାସ୍, ଏଟା ତାଳଚେର ଅନୁଗୁଳ ରୋଡ ନା, ଏଟା ବଜାର ବାଇପାସ୍।
ହୁଁ, ହଁ, ଆମ ଝିଅ ହେରିକା ପଛରେ ଆସୁଛନ୍ତି। ଆଉ ଆମେ ଟିକେ ପାର୍ଲର ଆସିଥିଲୁ ଚୁଟି କାଟିବା ପାଇଁକା। ତ ଟିକେ ଜଣେ ଫେସିଆଲ ହେବେ, ଟିକେ ଆମେ ମାର୍କେଟ ଯିବୁ। ମାର୍କେଟ ସାରିକି ଆସିଲା ପରେ
ରାମ ମନ୍ଦିର
ଏଟା କ'ଣ ହବ?
ରାମ ମନ୍ଦିର ଗେଟଟା ହେଇଛି ଆଉ।
ଓହୋ, ରାମ ମନ୍ଦିର ନୂଆ ଗେଟ୍ଟା ହେଇଛି ନା? ଆରେ ତୁ ହାପି କହୁଥିଲେ ଚୁଟି କାଟିବେ ବୋଲି, ଏଇଠି କାଟିଲେନି?
କୋଉଠି?
ଏଇଠି।
ଏଇଠି ଏଇଠି ନା ମ, ଏଇ ପାର୍ଲର ଅଛି ଡିଜାଇନ ସବୁ।
ହଁ, ନହେଲେ କାଟିଥାନ୍ତୁ। ଓହୋ, ପାର୍ଲର ଅଛି, କାଟିବ। ତ ଆମକୁ ଛାଡ଼ି ଦେଇକି ଗୋଟେ ବାଇକ୍
ବଲଦାନ ଭଲ ଲାଗିବ।
ଅଛନ୍ତି, ଆସିବେ ତା ନନା ଆସିବେ, ପୁଣି ଯିବେ ଆଣିବାକୁ। ଆଜିକାଲି ବଜାର ବୁଲା ହବ ଆମର ଠାକୁର। ଚାଲନ୍ତୁ ଯିବା ବଜାର ଭିତରକୁ।
ଏମିତି ସେ କାହିଁ କଣ ହେଇଛି କି ମତେ?
ଆମ ଝିଅ ଟାଟା କରୁଛି। ଆମ ଢେଙ୍କାନାଳ ମାର୍କେଟ ବଜାର ଭିତରେ ଏଇଟା ଆମେ ବସିଲୁ ଏବେ। ଏବେ ଚାଲନ୍ତୁ ଯିବା ଟିକେ ବଜାର ମାର୍କେଟିଂ ଟିକେ କରିବା। ଆଉ ହାଟ ହଉଛି। ହଁ, ଏଇଟା ଯୋଉ ପଡିଛି ହରେକ ଦିଲ୍ଲୀ ବଜାର।
ଆଉ
କେତେ ଟାଇମ୍ ହେଲା?
ଆଉ
ନାଇଁ।
ହଁ, କହୁନୁ।
କ'ଣ ଏଇଟା ଆମ ଢେଙ୍କାନାଳର ଷ୍ଟାଡିୟମଟା ଆଉ।
ହଁ, ଆମ ଢେଙ୍କାନାଳ ଷ୍ଟାଡିୟମ। ସାଙ୍ଗମାନେ ଟିକେ ଦେଖନ୍ତୁ ଭଲସେ ଭାରତ ମାତା। ଚାଲନ୍ତୁ ଏବେ ଯିବା ଘରକୁ।
ଆଉ ବଜାରକୁ ପଳେଇ ଆଇଲେଣି ଆମେ ଅଧା ବାଟ।
ହଁ, ଆମେ ବଜାରରୁ କାମ ସାରିକି ଅଧା ବାଟ ପଳେଇ ବି ଆସିଲୁଣୁ। ଝିଅ ହେରିକା ଆଗରେ ପଳେଇଲେଣି। ଆଉ ବଢ଼ିଆ ପବନ ବାଡଉଛି, ଥଣ୍ଡା ଥଣ୍ଡା ହାୱା। ଭାଇ ଭଉଣୀ ସାଙ୍ଗରେ ଯାଉଛୁ, ସେମାନେ ଆଗରେ। ଆଉ ହଁ, ଏଇଟା ନା I love Dhenkanal. ଦେଖେଇଛି।
ଏଇଟା ଆମ ଢେଙ୍କାନାଳ,
ଦେଖାଇ ଦେଖାଇ।
ଏଇଟା ଆମ ବସ୍ ଷ୍ଟାଣ୍ଡ ବା ଏଇଟା।
ଏଇଟା ଆମ ବସଷ୍ଟାଣ୍ଡ ନା?
Dhenkanal bus stand.
ତ ଏଇଟା ଆମ ଢେଙ୍କାନାଳ ବସଷ୍ଟାଣ୍ଡ। ଗୁପଚୁପ ଖାଇବୁ?
ଜର ଆଇଲାଣି, ଆଇସ୍କ୍ରିମ୍ ଖାଇପାରିବିନି।
ଯାଇଛି ଆମ ପୁଅ ଥଣ୍ଡା ପାଇଁକା। ପଇସା ପତ୍ର ନାହିଁ, ସେ ଡ୍ୟୁଟି ଫ୍ୟୁଟି କିଛି କରୁନି।
ନବେ।
ଆଉ ତ ଚେଞ୍ଜ ଥିଲା, ଦେଲନି ଧନ।
କ'ଣ ଚେଞ୍ଜ ଥିଲା?
ପଇସା।
ଚେଞ୍ଜ ଥିଲେ କ'ଣ ହବ? ଏଟା 90 ଟଙ୍କା ଅଛି ଚେଞ୍ଜ। 90 ଟଙ୍କାରେ ହେଇଯିବ?
ଓହୋ, ନାଇଁ ନାଇଁ।
290 ହବ।
ହଁ ହଉ। ମହାଶୟ ଆସିକି ଆଜି ଡ୍ୟୁଟିରୁ ପହଞ୍ଚିଲେ।
ପାଖରେ।
ପଇସାର ଘୋର ଅଭାବ। ମାର୍କେଟ ଯାଇଥିଲୁ, ସମସ୍ତେ ଝିଅ ହେରିକା ଛାଡ଼ିକି ପଳେଇଲେଣି। ଆଉ ଆଜି ଆସିବାର ଥିଲା ତ ତାକୁ ଯାଇକି ତାଙ୍କ ଶଳା ସାନ ନେଇକି ଆସିଲା। ଆମେ ଏଠି ଠିଆ ହେଇଛୁ କି ଥଣ୍ଡା ପିଇବେ ତ, ତାଙ୍କ ପେଟ ଗ୍ୟାସ୍ ହେଇଯାଇଛି, ସେଥିପାଇଁ ଥଣ୍ଡା ପିଇବେ ବୋଲି ଆମେ ଠିଆ ହେଇଛୁ ଦୋକାନ ଆଗରେ। ଆମ ପୁଅ ଯାଇଛି ସେଠିକି, ଆଣିକି ଆସିଲେ। ଏଇ ମହାଶୟ ଜଣକ ପିଇବେ ବୋଲି। ଦେଖିଲ ତମେ ମୋ ଭାଇ କହୁଛି ସବୁ ତରକାରୀ।
ଦେଖୁନୁ, ଏ 20 ଟଙ୍କାଟେ ଦଉଛନ୍ତି ମତେ। ମୋ ମୁହଁକୁ ଲାଜ ଲାଗୁନି। ଧର ମ, 20 ଟଙ୍କା ଥିଲା ରେ।
ଫିଟେଇ ଦଉନୁ, ଫିଟେଇ ଦେ।
ହୁଁ, ତୁ ଆଣି ସଫଳ। ମୁଁ ସଫଳ ଖାଉନି।
ସେ ଖାଉନି।
ଠିକ, ଭେରି ଗୁଡ୍।
ତାକୁ ଆଉ କ'ଣ ଦଉନୁ ଖାଇବାକୁ।
ନା, ମୁଁ ଖାଇବିନି। ଆଉ କିଛି ଖାଇବୁନି?
ନାଇଁ, ସେ ଗରମ ଖାଇବ।
ମିଠେଇ ଦେଖା। ଆରେ ନାହିଁ, ତମେ ଖା। ତମେ ଖାଇବ କି ମିଠା?
ମୁଁ ଟିକେ ପିଇଦେ, ମୁଁ ଟିକେ ପିଇଦେବି। ଏ ଶଳା ବେଳିଙ୍କ ଚାଲିଛି ତାଙ୍କର ଏମିତିଆ। ମୋ ତଣ୍ଟି ବି ଶୁଖି ଯାଉଥିଲା। ମୁଁ କହିଲି ଖନି ଲୋକ ନା, ଠକିଲେ ମୋ ଠାକୁର ରାଗିବ।
ଆଉ ଭଲ ନାହିଁ।
ତା ଝିଅ ନାହିଁ। ଏଇଟା ଆମ ଗାଁ ରାସ୍ତା ନା?
ହୁଁ।
ଏବେ ଶୁଖିଲା।
ଯୋଉ ମାଛଟା କେମିତି ଲାଗୁଛି?
ବାଇଆଣୀ ମୁଣ୍ଡ ଉଙ୍କୁଣି କାମିଲାଣି।
ହଁ, ଖାଇଲେଣି।
କାଲିଠୁ ତମ ପାଇଁ ରଖା ହେଇନି ଖାଲି ସ୍ପେଶାଲ।
ହୁଁ
ନେ ନିଅ।
ହୁଁ।
ଆଉ କାଲି କେତେ ଜଣ ମାଛ ଆଣିଛ, ସମସ୍ତେ ଖାଇଲେ।
ଜାଣିଥିଲା।
ବାପା।
ଏତେ ଖଣ୍ଡେ ଫିଙ୍ଗା ହେଲା।
କିଏ ଖାଇବ ନା ବୋଉ କାଲି ଆସିଥିଲେ। ଆଉ କେତେ ଖଣ୍ଡ ତରକାରୀ ହେଇଥିବ।
କୋଉଟା ଫିଙ୍ଗିଦେଲ?
କିଏ ଫୋପାଡ଼ି ଦେଲା ମ?
ଆଉ
ମୁଁ ଯୋଉ ଲାଷ୍ଟରେ ଆଣିଲେ ସେ ବାସିଲାରୁ ଫୋପାଡ଼ି ଦେଲା।
ହଁ, ଆଜି ମୋତେ ବି ଆଜି ଅସୁବିଧା ହେଇଗଲା।
ଲାଷ୍ଟରେ ଯୋଉଟା ଆଣିଲେ ସେ ବାସିଲା ତ ଫୋପାଡ଼ି।
ଏଇ ଆମ୍ବଟା ପୁରା ମିଠା।
ମିଠା ଲାଗୁନି?
ବହୁତ ମିଠା ଅଛି। ବହୁତ ମିଠା ଅଛି।
ତରକାରୀଟା କେମିତି ଟିକେ ଖାଇକି ଦେଖ, ଟେଷ୍ଟ କର, କ'ଣ କ'ଣ ଖାଉଛ ଟିକେ କୁହ।
ମନା କରିବି।
ନନା କୁହ।
ଚିକେନ, ମାଛ, ଆମ୍ବ, ଚୁନା ମାଛ।
ଆଉ ଚୁନା
ଖାଇସାରିଲି। ମୁଁ ଖାଇସାରିଲିଣି। ସେ ଖାଇନାହାନ୍ତି, ଖାଇସାରିଲିଣି।
ଗାଢ଼ ଦାନ୍ତ।
ଆଉ ସକାଳୁ କଣ ଆଡେ ଆଇଥିଲି ଖରାରେ, ଆଉ ଆଗ କଥା କୁହ।
ମୁଁ ଖାଇସାରିଲିଣି।
ଖାଇଦେ।
ଆଉ ଖାଇଥାନ୍ତା
ନା, ମୁଁ ଖାଲି ନିଶ ଟିକେ ଦାଢ଼ି ଟିକେ ରାମ୍ପିଲା।
ଟିକେ ଲୁଣ ପଡ଼ିବ ନା?
ନନାକୁ ଲୁଣ ଦେଇନା, ବ୍ଲଡ଼ ପ୍ରେସର ପାଗଳ ହେଇଯିବ ନହେଲେ।
ହାଡ଼ ପକେଇ ଅଛି।
ମୋ ବାପା ଏଇଠି ବସିଛନ୍ତି ଖାଇକିନା। ସମସ୍ତେ ଆଜି ଆମର ଏଇଠି।
ଏ ଜନ୍ଦା ଆତ୍ମହତ୍ୟା କଲା।
ଏଇଠି ମୋ ବୋଉ ବାଢ଼ୁଛି ରୋଷେଇ ଘରେ। ଆମେ ଏଇନା ଖାଇବୁ ଭାତ, ଆମେ ଦୁଇ ଭଉଣୀ ଯାକ। ଭାତ ସେ ବାଢ଼ୁଛି। ଆମେ ଯାଇଥିଲୁ ମାର୍କେଟ, ଆସିଲା ସେ ତରକାରୀ ପତ୍ର କରିକି ରୋଷେଇବାସ ସବୁ ସାରି ଦେଇଛି। ଆମେ ଖାଇବୁ, କାଲି ସକାଳେ ପଳେଇବୁ। ସେ ଏକୁଟିଆ ରହି କାଲି,
ଦେଇଛି ବାବାଙ୍କୁ ଯୋଉଟା ଆଣିଛୁ ଦେଇଛି ଏଟା।
ଏକୁଟିଆ କାଲି ମୋ ବୋଉ ରହିବ ଆଉ ଖାଲି କାନ୍ଦିବ ସିଏ। ଆମେ ପଳେଇବୁ ସମସ୍ତେ କାଲି।
ହେଲେ କାଲି କରିଦେଇ ସବୁ ପଳେଇବେ ଜେଜା ବାଟରେ ଜେଜା।
କାନୁ ଆଣିଛି। କାନୁ କରିକି ଆଣିଛୁ ହଁ, କରିକି ଆଣିଛୁ।
କାଲି କୁଆଡ଼େ ଯିବେ ମ?
ଆଉ କାହ୍ନା ଆଣିକି ଆଇଛି, ତା ବାପା ଖାଇବ ବୋଲି ଲେଗ୍ ପିସ୍ ଯାଇକି ଧରିକି ଆଇଛି।
ଲେଗ ପିସ୍ ଖାଇଦିଅ।
ଲେଗ୍ ପିସ୍ ଟିକେ ଖାଇଦିଅ।